ଯେଉଁମାନେ ମାନୁନାହାନ୍ତି ତାଙ୍କ ପାଇଁ ମଧ୍ୟ ସରକାରୀ ସ୍ତରରେ ତାଙ୍କୁ ଚେତାବନୀ ଦିଆଯାଉଛି। ଇଏ ଗୋଟେ ନିରନ୍ତର ପ୍ରୟାସ। ଦୀର୍ଘ ଦିନ ଧରିକି ଯାହା ହେବା କଥା ତାହା ହେଇନାହିଁ। ତେଣୁ ଯାହା ହେବା କଥା ତାହାକୁ ଆମେ କମ୍ ସମୟ ଭିତରେ କରୁଛୁ। ସେଥିପାଇଁ ବାରମ୍ବାର ତାଗିଦ ବି ଦରକାର ଏବଂ ସବୁ କଥା ବି ଖାଲି ନାଲି ଆଖିରେ ତାଗିଦରେ ହେବ ସେ କଥା ନୁହେଁ। ସେଥିପାଇଁ ମଧ୍ୟ ଆନ୍ତରିକତା, ଆତ୍ମୀୟତାର ଆବଶ୍ୟକତା ଅଛି ଏବଂ ଆନୁଷଙ୍ଗିକ ବ୍ୟବସ୍ଥାର ଆବଶ୍ୟକତା ଅଛି। ଯେଉଁଭଳି ଭାବରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଗୋଟେ ଅନୁଷ୍ଠାନ ଭାଷା ପ୍ରତିଷ୍ଠାନ, ଭାଷା ପ୍ରତିଷ୍ଠାନ ତରଫରୁ ପ୍ରଶାସନିକ ଅଧିକାରୀମାନଙ୍କୁ ଏବଂ ଯେଉଁମାନେ ନଥିଟିକୁ ପେଶ କରନ୍ତି, ଆମ ଭାଷାରେ ଫାଇଲଟିକୁ ପୁଟଅପ୍ କରନ୍ତି, ସେଇମାନଙ୍କ ପାଖରୁ ହିଁ ଓଡ଼ିଆଟା କେଉଁଭଳି ଆରମ୍ଭ ହେବ, ଓଡ଼ିଆ ଭାଷାରେ କେଉଁଭଳି ଭାବରେ ନଥିଟି ଉପସ୍ଥାପିତ ହେବ, ତାଙ୍କ ପାଇଁ ଆମେ ୟା ଭିତରେ 6ରୁ 7ଟି କର୍ମଶାଳା କରିସାରିଲୁଣି। ଏବଂ କର୍ମଶାଳା କରିବା ସହିତ ତାଙ୍କୁ ପ୍ରଶାସନିକ ଶବ୍ଦକୋଷ, ଦାପ୍ତରିକ ସଣ୍ଠଣା ଯାହାକୁ କୁହାଯାଉଛି, ତାହାକୁ ମଧ୍ୟ ପ୍ରଦାନ କରାଯାଉଛି। ଯଦି ସେମାନଙ୍କୁ କଷ୍ଟ ହେଉଛି, ତାହାକୁ କେଉଁଭଳି ଭାବରେ ଉପସ୍ଥାପିତ କରାଯିବ, ସେ ପ୍ରକାର ନିରନ୍ତର ପ୍ରୟାସ ଚାଲିଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ବି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଭୁଲ ହଉ, ଆମେ ବହୁତ ସମୟରେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଡରନ୍ତି ଯେ ଭୁଲ ହେଇଯିବ। ନା, ଭୁଲ ହଉ, ଫାଇଲଟି ତ ବା ନଥିଟି ତ 10ଟି ପର୍ଯ୍ୟାୟରେ ଉପରକୁ ଆସିବ ଏବଂ ସେ 10ଟି ପର୍ଯ୍ୟାୟ ଭିତରେ ଯିଏ ଯିଏ ଦେଖିବେ ତାକୁ ତ୍ରୁଟି ସୁଧାରିବେ। ଭୁଲ ହେବ ବୋଲି ଆମେ ଲେଖିବାନି, ପୁରା ଫର୍ଦ୍ଦ ଫାଙ୍କା ରଖିବା, ସେ କଥା ଠିକ୍।
ଆପଣ ବହୁତ ସଣ୍ଠଣା ଶିଖେଇଛନ୍ତି, ଆମେ ବି ଦେଖିଛୁ କର୍ମଶାଳାରେ, କିନ୍ତୁ ତାଙ୍କର କାହିଁ ଏତେ ଆନ୍ତରିକତା ଭଲ ପାଇବା ଆସୁନାହିଁ?
ଆନ୍ତରିକତା ଭଲ ପାଇବା ଆସିବା ପାଇଁ ଯାହା ଯାହା ଆବଶ୍ୟକ ଆମେ ତାହା ତାହା କରୁଛୁ। ସମସ୍ତଙ୍କର ଆସିନାହିଁ ତାହା ନୁହେଁ, ବହୁତ କ୍ଷେତ୍ରରେ ଆପଣ ଲକ୍ଷ୍ୟ ରଖିଥିବେ ଏହା ଭିତରେ ଅନେକ ପରିବର୍ତ୍ତନ ମଧ୍ୟ ହେଲାଣି, ବ୍ୟତିକ୍ରମ ମଧ୍ୟ ହେଲାଣି। ବିଧାନସଭାରେ ଯାହା ଯାହା ପ୍ରକାଶିତ ହେଉଛି ସବୁକିଛି ଓଡ଼ିଆରେ ପ୍ରକାଶିତ ହେଉଛି। ମୋର 3ଟି ବିଭାଗରେ ମଧ୍ୟ ମୁଁ ତାଙ୍କୁ କହିଛି ଓଡ଼ିଆରେ ସମସ୍ତେ କରିବା ପାଇଁ। ଅନେକ ମନ୍ତ୍ରୀ ବିଧାୟକମାନେ ମଧ୍ୟ ଓଡ଼ିଆରେ ଚିଠିପତ୍ର ଦେଲେଣି। ତେଣୁ ଆମେ ଆଶାବାଦୀ ରହିବା, ସକାରାତ୍ମକ ଭାବରେ ରହିବା। ଆଗାମୀ ସମୟରେ ତାଗିଦ ବି ହେବ ଏବଂ ପ୍ରତିବେଦନ ବି ରହିବ, ସମସ୍ତେ ଓଡ଼ିଆରେ ବ୍ୟବହାର କରିବେ।